ବାଲି ଚୋରାଚାଲାଣକାରୀଙ୍କ ବିରୋଧରେ ଧାମନଗର ତହସିଲଦାର କ୍ଷୀରୋଦ ପଣ୍ଡା କୋହଳ ମନୋଭାବ ପୋଷଣ କରିବା ଅଭିଯୋଗ ଆସୁଛି। ଧାମନଗର ଦେଇ ପ୍ରବାହିତ ବୈତରଣୀ, ଗେଙ୍ଗୁଟି, ରେବ ଓ କପାଳିରୁ ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ତହସିଲଦାର ବାଲି ମାଫିଆଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଥିବା ଦେଖିବାକୁ ମିଳୁଛି। ଗତ ରାତ୍ରିରେ ଦୁଇଟି ହାଇୱାରେ ବାଲି ଚୋରାଚାଲାଣ ହେଉଥିଲା। ଏ ବାଲି ଯାଜପୁର ଜିଲ୍ଲା ଯାଜପୁର ତହସିଲ ଅଧୀନ ସିନ୍ଦୁରାଇମୁହିଁ ବୈତରଣୀ ନଦୀ ଗର୍ଭରୁ ବେଆଇନ ଭାବରେ ଆସୁଥିଲା। ସିନ୍ଦୁରାଇମୁହିଁରୁ କଟିକଟା ହୋଇ ଷେଣ୍ଢପୁରଠାରେ ଭଦ୍ରକ ଜିଲ୍ଲାର ଧାମନଗର ତହସିଲ ସୀମାକୁ ପଶିଥିଲା। ଗୋଟିଏ ହାଇୱା, ଯାହାର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ବା RC book number OD 09A 0783 ଏବଂ ଅନ୍ୟଟିର ଆରସି ବୁକ୍ ନମ୍ବର ବା ଗାଡ଼ି ନମ୍ବର OD 34K 1622। ଗାଡ଼ିରେ ଯେତିକି ଓଜନ ଯିବା କଥା, ତାଠାରୁ ଯଥେଷ୍ଟ ଅଧିକ ପରିମାଣର ବାଲି ଚାଲାଣ ହେଉଥିଲା। ଦୁଇଟି ଯାକ ଗାଡ଼ି ଧାମନଗରରେ ପଶିବା ପରେ ଧାମନଗର ତହସିଲ ପକ୍ଷରୁ ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ହେଲେ ଦୁଇଟି ଗାଡ଼ିର ଡ୍ରାଇଭର ନ ମାନି ଗାଡ଼ି ଜୋରରେ ଚଳାଇଥିଲେ। ତହସିଲ କର୍ମଚାରୀ ଯାଇ ଦୁଇ ଗାଡ଼ିକୁ ଧାମନଗର ରାଧାବଲ୍ଲଭପୁର ରାଜସ୍ୱ ମଣ୍ଡଳର ତାଳପଦା ପାଖରେ ଅଟକାଇଥିଲେ। ଏହାପରେ ଦୁଇଟି ଯାକ ଗାଡ଼ିକୁ ଧାମନଗର ତହସିଲ କାର୍ଯ୍ୟାଳୟ ପରିସରକୁ ଆଣିଥିଲେ। ଦୁଇଟି ଗାଡ଼ି ଉପରେ ଫାଇନ୍ କରିଥିଲେ ତହସିଲଦାର। OD 09A 0783 ଏହି ଗାଡ଼ି ଉପରେ ବାଲି ରୟାଲିଟି ବାବଦରେ 315 ଟଙ୍କା ଓ ଜରିମାନା ବାବଦରେ 22,000 ଟଙ୍କା। ଅତଏବ OD 09A 0783 ଏହି ନମ୍ବର ବିଶିଷ୍ଟ ଗାଡ଼ି ଉପରେ ଚାଲାଣ ରସିଦ ନମ୍ବର, ଯାହାର ନମ୍ବର 075496, ଏହାରି ଉପରେ 22,315 ଟଙ୍କା ଜୋରିମାନା କରିଥିଲେ। ଆଉ ଏ ଗାଡ଼ିର ଚାଳକ କୃଷ୍ଣଚନ୍ଦ୍ର ଦାସଙ୍କ ବିରୋଧରେ ଗୋଟିଏ ମାମଲା ରୁଜୁ କରିଛନ୍ତି। ତହସିଲର କେସ୍ ନମ୍ବର 96/2021-22ରେ ମାମଲା ରୁଜୁ କରାଯାଇଛି। ସେହିପରି ଗାଡ଼ି ନମ୍ବର OD 34K 1622, ଏହାରି ଉପରେ 22,315 ଟଙ୍କା ଜୋରିମାନା ଓ ଗାଡ଼ି ଚାଳକ ଆଲୋକ କୁମାର ପଣ୍ଡାଙ୍କ ବିରୋଧରେ ଟିଏମ୍ କେସ୍ ନମ୍ବର 97/2021-22ରେ ମାମଲା ରୁଜୁ କରିଛନ୍ତି।
ଆଉ କ'ଣ, କେତେବେଳେ ଧରା ପଡ଼ିଲେ ଆପଣ? ଇଏ ଗାଡ଼ି କେତେବେଳେ ଧରିଲେ?
ଏଇ 4-5ଟା ବେଳେ ହେବ।
4ଟା 5ଟା ବେଳେ। କ'ଣ ପାଇଁ ଧରିଲେ? କ'ଣ ପାଇଁ ଧରିଲେ?
ଏଇ କହିନି ଏବେ ବା ଆପଣଙ୍କୁ।
ନା, କ'ଣ ପାଇଁ, ମାନେ ଓଭରଲୋଡ଼ ପାଇଁ ଧରିଥିଲେ ନା ଏମିତି କ'ଣ?
ଏ ଯୋଉ ବାଲି ପାଇଁ।
ଆଜ୍ଞା।
ହଁ। ବାଲି ପାଇଁ ତ।
ମାନେ ଚାଲାଣ ମାନେ ଚାଲାଣ ଆପଣ
କୋଉଠୁ ଆଣୁଥିଲେ? କୋଉଠୁ ବାଲି ଆଣିକି ଯାଉଥିଲେ କୋଉଠିକି?
ସେଇ ଯାଇଥିଲେ ଗୁଡ଼ି ପୋଖରୀ ଆଗକୁ।
ବାଲି ଉଠେଇଥିଲେ କୋଉଠୁ?
ନଈରୁ।
ହଁ, ନଈରୁ ତ ବାଲି ଉଠା ହୁଏ ମାନେ।
ସେଇଟା ମୁଁ ଜାଣିନି।
ଆପଣ କହିବାକୁ ଚାହୁଁନାହାନ୍ତି ନା କ'ଣ?
ନା।
ଆଚ୍ଛା, କହିବାକୁ ଚାହୁଁନାହାନ୍ତି ନାଇଁ?
ମୁଁ ଜାଣିନି ତ କହିମି କେମିତି?
ହଉ, ଆପଣ ଦେଲେ କେତେ ସାର୍?
ସେଇଟା ମୁଁ ଜାଣି, ସେ ମାଲିକ ଦେଇଛନ୍ତି, ସେ ଅଫିସର ଦେଇଛନ୍ତି।
ମାଲିକ କେଉଁଠି ଅଛନ୍ତି ମାଲିକ?
ମାଲିକ ଆପଣ କହିନି ପାରିବେ, ଆଡ଼େ ଗଲେ ସେ ମୋତେ ପଚାରିଲେ କ'ଣ ହବ?
ଆପଣ ବା ନିଜେ ମାଲିକ।
ହଁ।
ହେଇଥିଲା କ'ଣ କହୁଛନ୍ତି ଯେ?
ଉପରକୁ ଉଠାଅ।
ଆଜ୍ଞା।
କାଗଜରେ କ'ଣ ଭୁଲ ହେଇଥିଲା ସେଠି କହିଲେ କହିଥିଲା ଯେ ସେଇଥିପାଇଁ ତହସିଲ ଅଫିସ ନେଇକି ଆସିଲି ଗାଡ଼ି।
କ'ଣ ଭୁଲ ହେଇଥିଲା କାଗଜ?
ସେଇଟା ଆମେ ଜାଣିନାହାନ୍ତି, ସେ ମାଲିକ ଜାଣିଛନ୍ତି।
କ'ଣ ଆପଣ ବାଲି ଆଣୁଥିଲେ ବୋଲି ବାଲି ପାଇଁ ଭୁଲ ହେଇଥିଲା?
ହଁ, ସେଇ କେ ଫର୍ମରେ କ'ଣ ଭୁଲ ହେଇଥିଲା କହିଲେ।
ମାଲିକ ନାଁ କ'ଣ?
ଆଜ୍ଞା।
ମାଲିକଙ୍କ ନାଁ କ'ଣ?
ମାଲିକ ନାଁ ମୁଁ ଜାଣିନି।
ଆପଣ ଗାଡ଼ିରେ ବସୁଛନ୍ତି ଆପଣ।
ଆପଣ ଗାଡ଼ି ଆଣିଛନ୍ତି, ମାଲିକ ନାଁ ଜାଣିନାହାନ୍ତି?
ପିଣ୍ଟୁ ବାବୁ ଡାକୁଛନ୍ତି ତାଙ୍କୁ।
ପିଣ୍ଟୁ ବାବୁ?
ଆଜ୍ଞା।
ଆଚ୍ଛା, ପିଣ୍ଟୁ ବାବୁଙ୍କ ନମ୍ବର ଟିକେ ରଖ।
ନମ୍ବର ଆମ ପାଖରେ ନାହିଁ।
ମାଲିକ ନମ୍ବର ନେଇ ଗାଡ଼ି ଚଲାଉଛନ୍ତି ଆପଣ?
ଆଜ୍ଞା, ନମ୍ବର ଦେଇ ଲେଖା ହେଇଥିବ ଦେଖୁନାହାନ୍ତି।
ଆଜି ଆମେ ଆସି ପହଞ୍ଚି ଯାଉଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଠାରେ। ଧାମନଗର ବ୍ଲକରେ ଥିବା ଏଠି ତହସିଲ ଅଫିସ ନିକଟରେ ସନ୍ଧ୍ୟା 4ଟା ବା 5ଟା ଭିତରେ ଦୁଇଟି ଯିଏକି ବାଲି ବୋଝେଇ ଟ୍ରକ୍ ଧରା ପଡ଼ିଥିଲା, ଯାହାକି ହାଇୱା, ଦୁଇ ହାଇୱା ଧରା ପଡ଼ିଥିଲା, ଯେଉଁ ଫଳରେ କି ଏଠି ତହସିଲଦାର ତାଙ୍କୁ ଫାଇନ୍ କାଟିବାକୁ ଆଣିଥିଲେ। ଆମେ ପଚାରି ବୁଝିବାକୁ ଚାହିଁଥିଲୁ, ଚେଷ୍ଟା କରିଥିଲୁ ଥିବା ହାଇୱାର ମାଲିକଙ୍କ ପାଖରୁ ବା ସେ ହାଇୱା ଡ୍ରାଇଭରଙ୍କ ପାଖରୁ ବା ସେ ଗାଡ଼ି ଡ୍ରାଇଭର ପାଖରୁ, କିଛି ସତ୍ୟ ସତ୍ୟ କହିବାକୁ ନାରାଜ ଥିଲେ, ଯେଉଁଥି ଫଳରେ ସେମାନେ ଯିଏକି ମିଡ଼ିଆ ସାମ୍ନାରେ କହିବାକୁ ନାରାଜ ହେଉଥିଲେ। କେତେ ଟଙ୍କା ଦେଇଥିଲେ, କେତେ ଟଙ୍କାରେ ଡିଲ୍ ହେଲା, ଯେଉଁଥି କହିବାକୁ ସେ ଆମେ ଯେତେ ପଚାରିଥିଲୁ ମଧ୍ୟ ସେ କହିବାକୁ ରାଜି ହୋଇନଥିଲେ। ଧାମନଗର ପ୍ରଦୀପାରୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।